ଜୟ ହିନ୍ଦ। ବର୍ତ୍ତମାନ ଆମର +3ର ସେକେଣ୍ଡ ମେରିଟ୍ ଲିଷ୍ଟ, ଯାହାକି 16 ତାରିଖ ଦିନ 2ଟାରେ ପ୍ରକାଶ ପାଇବାର ଥିଲା, ତ ବର୍ତ୍ତମାନ ତାହା ପ୍ରକାଶ ପାଇସାରିଛି। ବହୁତ ହି ସାରା ପିଲାମାନଙ୍କର ଏଥିରେ ସିଲେକ୍ସନ୍ ହେଇଛି ଏବଂ ବହୁତ ହି ସାରା କଟ୍ ଅଫ୍ ମାର୍କ କମିଯାଇଛି ମଧ୍ୟ। ଠିକ୍ ଅଛି। ଏବଂ ଆମେ ଯାହା ଆଶା କରୁଥିଲୁ ଯେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ତାଙ୍କ ମନପସନ୍ଦର କଲେଜ ମିଳିବ କି ନାହିଁ, ତ ବହୁତ ହି ସାରା ପିଲା ମଧ୍ୟ ତାଙ୍କ ମନପସନ୍ଦର କଲେଜକୁ ପାଇଯାଇଛନ୍ତି ଏବଂ ସେମାନେ ମଧ୍ୟ ବହୁତ ହି ସାରା ଖୁସି ଅଛନ୍ତି। ତ ବର୍ତ୍ତମାନ ଟିକେ ସାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ ତାକୁ ଆମେ ଠିକ୍ସେ ଦେଖିପାରୁନେ, ବଟ୍ ମୁଁ ଆଉ ଟିକେ ଆଗରୁ ଜଷ୍ଟ ଖାଲି ଟିକେ ଚେକ୍ କରୁଥିଲି, ମୁଁ ସେଠି ଦେଖିପାରିଲି ଯେ ବହୁତ ହି ସାରା ପିଲାମାନଙ୍କର ହେଇଛି ଏବଂ ଆମ ଅଞ୍ଚଳରେ ପ୍ରାୟ ଯେତେକ ଜଣ ବି ସ୍ଲାଇଡ୍ ଅପ୍ ସବୁ କରିଥିଲେ, ତାଙ୍କର ସବୁ ନିଜ ନିଜ ମନ ମୁତାବକ କଲେଜରେ ତାଙ୍କର ସିଲେକ୍ସନ୍ ହୋଇଯାଇଛି। ବାକି ରହିଲା ତାପରେ ଆମ ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିବ, ତ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିସାରିଲା ପରେ ମୁଁ ତୁମମାନଙ୍କୁ ବୁଝେଇଦେବି ଯେ ଆମ ଯେଉଁ ପୂର୍ବରୁ ଅର୍ଥାତ୍ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରୁ ଯାହା ଇଣ୍ଟିମେସନ୍ ଲେଟର୍ ଥିଲା, ତା ଭିତରୁ କିଛି ଅଲଗା ଅଛି ନା ପ୍ରାୟ ସେମିତି ଅଛି। ଯଦି କିଛି ଅଲଗା ଥିବ, ଯାହା ବି ଅଲଗା ଥିବ, କେଉଁ ଦିନ କେତେ ତାରିଖରେ ଆମର ଆଡ଼ମିସନ୍ ଅଛି, ତ ମୁଁ ତା ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିସାରିଲା ପରେ ମୁଁ ପୁରାପୁରି କ୍ଲିଅର୍ ଭିଡ଼ିଓ ନେଇ ଆସିବି। ସେଠିରେ ତୁମେମାନେ ସବୁ ବୁଝିଯିବ। ଠିକ୍ ଅଛି। ଆଚ୍ଛା, ତାପରେ ବାକି କଥା ରହିଲା, ଏବେ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସାର୍, ଆମେ ସ୍ଲାଇଡ୍ ଅପ୍ ତ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ଆମର ସିଲେକ୍ସନ୍ ହୋଇନାହିଁ। ଯଦି ସ୍ଲାଇଡ୍ ଅପ୍ରେ ଆମର ସିଲେକ୍ସନ୍ ହୋଇନାହିଁ, ତା'ର ଗୋଟିଏ ରିଜନ୍, ଗୋଟିଏ କାରଣ ହେଉଛି କ'ଣ ପିଲାମାନେ ନା ନିଜର ମାର୍କ ଆଉ କଲେଜର ମାର୍କ ଏବଂ କଲେଜରେ ବଳିଥିବା ସିଟ୍, ତା ଅନୁଯାୟୀ ଆମର ତାର ଯେଉଁ ଅନ୍ତରଟି ବହୁତ ଅଧିକା ଥିବ, ଯାହାଫଳରେ ଆମର ସିଲେକ୍ସନ୍ ହୋଇପାରେ ନାହିଁ। ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ଅଛି ଆକୁ ଯେ ସେମାନେ ସ୍ପଟ୍ରେ ମଧ୍ୟ ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି, ତାଙ୍କ ମନରେ ଏବେ ଗୋଟିଏ ମଧ୍ୟ ପ୍ରଶ୍ନ ଯେ ସାର୍, ଆମେ ଯେଉଁ ଫାଷ୍ଟ କଲେଜରେ ଯେତେବେଳେ ଆଡ଼ମିସନ୍ ହୋଇଥିଲୁ, ସେତେବେଳେ ତ ଆମେ ସବୁ ଡକୁମେଣ୍ଟ ସବୁ ଦେଇଦେଇଛୁ। ବର୍ତ୍ତମାନ ଆମେ ଯେଉଁ ନୂଆ କଲେଜରେ ଆଡ଼ମିସନ୍ ହେବୁ, ଆମ ମନପସନ୍ଦର କଲେଜରେ, ସେଠି ବି ତ ସିଏ ମାଗିବେ CLC original, ସବୁକିଛି ଅରିଜିନାଲ୍ ମାଗିବେ। ତ ଆମେ CLCକୁ ସେଠି ଦେଇଦେଇଛୁ, ତ ଆମେ ଏବେ କ'ଣ କରିବୁ, ଆମେ କିପରି ସାର୍ଟିଫିକେଟ୍ ପାଇବୁ? ପିଲାମାନେ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ କଲେଜର ତୁମେ ଆଡ଼ମିସନ୍ ହୋଇଥିଲ, ସେଇ କଲେଜକୁ ଆଉ ଥରେ ଯିବ ତୁମମାନେ ସାର୍ଟିଫିକେଟ୍ ଆଣିବା ପାଇଁ। ସେମାନେ ତୁମ ପାଖରୁ ଯାହା ବି ସବୁ ଜେରକ୍ସ ନେଇଥିଲେ, ସେ ସବୁ ଜେରକ୍ସକୁ ତୁମମାନଙ୍କୁ ରିଟର୍ଣ୍ଣ କରିଦେବେ, କିଛି ବି ରଖିବେ ନାହିଁ। ଠିକ୍ ଅଛି। ତାଙ୍କ ରୁଲ୍ ଅଛି। ଏଇ ଯେଉଁ ସିଲେକ୍ସନ୍ ହୋଇସାରିଲା ପରେ ତାଙ୍କ ପାଖକୁ ମଧ୍ୟ ମେସେଜ୍ ଚାଲିଯାଇଥିବ ଯେ ନାଇଁ, ଏଇ ପିଲା ଯିଏ ତୁମ କଲେଜରେ ଆଡ଼ମିସନ୍ ହୋଇଥିଲେ, ସେଇ ପିଲାର ବର୍ତ୍ତମାନ ଏଇ କଲେଜରୁ ନାମ କଟିଯାଇକି ସ୍ଲାଇଡ୍ ଅପ୍ ପରେ ଯେଉଁ କଲେଜରେ ହେଇଛି, ସେଠି ସିଏ ତାର ଏବେ ନାମ ଅଛି। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବା, ଯେଉଁଠି ଆମର ସ୍ଲାଇଡ୍ ଅପ୍ ହୋଇଛି, ଯେଉଁ ଆମେ ସ୍ଲାଇଡ୍ ଅପ୍ କରିସାରିଲା ପରେ ଆମର ଯେଉଁ କଲେଜରେ ଆମର ସିଲେକ୍ସନ୍ ହୋଇଛି, ଆମେ ସେଇ କଲେଜରେ ଆମେ ଆଡ଼ମିସନ୍ କରିବା ପୁରାପୁରି ମ୍ୟାଣ୍ଡେଟୋରି ଅଛି। ଆମେ ଯଦି ଆଡ଼ମିସନ୍ ନ କରିଛେ ପିଲାମାନେ, ତାହେଲେ ଆମ ଯେଉଁ କଲେଜରେ ଆମେ ଆଡ଼ମିସନ୍ ହେବାନି, ସେଇ କଲେଜରେ ନାମ ତ କଟିଯିବ, ତା ସହିତ ପୂର୍ବରୁ ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲେ, ସେଇ କଲେଜରେ ମଧ୍ୟ ଆମ ନାମଟି କଟିଯିବ। ତେଣୁ ମୋର ଗୋଟିଏ ଅନୁରୋଧ, ଯେଉଁ କଲେଜରେ ପିଲା ସ୍ଲାଇଡ୍ ଅପ୍ ତୁମେ ଯଦି ମାଇଣ୍ଡ ସେଟଅପ୍ କରିକି ଯଦି କରିଥିଲ ଯେ ନା ମୁଁ ସ୍ଲାଇଡ୍ ଅପ୍ କରିବି ବୋଲି, ଏବଂ ତୁମେ ଯଦି ସ୍ଲାଇଡ୍ ଅପ୍ ସିଲେକ୍ସନ୍ ପାଇଯାଇଛ, ତ ସେଇ କଲେଜରେ ଯାଇକି ଥରେ ଆଡ଼ମିସନ୍ ହୁଅ। ଠିକ୍ ଅଛି। ବାକି ରହିଲା ଯାହା ବି ସବୁ ପ୍ରଶ୍ନ ଅଛି, ଠିକ୍ ଅଛି, ତ ମୁଁ ଆସନ୍ତା କ୍ଲାସ୍ରେ ଡିସ୍କସନ୍ ଆମର ହେବ, ଯେତେବେଳେ ଇଣ୍ଟିମେସନ୍ ଲେଟର୍ଟି ଆସିବ। ତ ଆମର ଏବେ ଯେଉଁ +3 ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି, ତାପରେ ଆଡ଼ମିସନ୍ ଅଛି ତୁମର 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ଯାହାର ଯାହାର ଯେଉଁ ଡେଟ୍ରେ ଆଡ଼ମିସନ୍ ଥିବ, ସେମାନେ ସେଇ ଡେଟ୍ରେ ଆଡ଼ମିସନ୍ ହେବା ପାଇଁ ଯିବ। ଇଲେକ୍ଟିଭ୍ ବି ଠିକ୍ଠାକ୍ ରଖିବ। ଠିକ୍ ଅଛି। ଯଦି ମନରେ କିଛି ଡାଉଟ୍ ଅଛି, ତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର। କିନ୍ତୁ ହଁ ପିଲାମାନେ, ଏବେ ଟିକେ ସାଇଟ୍ ଟିକେ ଜାମ୍ ରହୁଛୁ, ମାତ୍ର ଆଉ ଅଧଘଣ୍ଟା ଛାଡ଼ିକି ଚେକ୍ କର, ପୁରାପୁରି ସବୁ ଠିକ୍ଠାକ୍ ହୋଇଯାଇଥିବ। ଠିକ୍ ଅଛି, ଜୟ ହିନ୍ଦ। ତ ପୁଣି ହଁ, ଆଉ ଗୋଟେ କଥା ରହିଗଲା ଯେ ଆମେ କେମିତି ଚେକ୍ କରିବା। ସାମ୍ସ ୱେବସାଇଟ୍ ଗଲା ପରେ ଏଠି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଯେଉଁ ଇଣ୍ଟିମେସନ୍ ଲେଟର୍ ତୁମେ ଯେଉଁ ଡାଉନଲୋଡ଼୍ କଲାବେଳେ ତୁମେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯେଉଁ ଯିବ, ଲଗ୍ଇନ୍ ଗଲା ପରେ ସେଠି ଉପରେ ଟିକେ ଭଲ ଭାବରେ ଦେଖିବ, ସେଠି ଅଛି ଫାଷ୍ଟ ସିଲେକ୍ସନ୍, ତାର ଅଛି ଗୋଟେ ସେକେଣ୍ଡ ସିଲେକ୍ସନ୍। ତୁମେ ସେଇ ସେକେଣ୍ଡ ସିଲେକ୍ସନ୍ ଉପରେ ଯେମିତି ଟିକ୍ କରିଦେବ, ଯାହାଫଳରେ ତୁମ ସେକେଣ୍ଡ ସିଲେକ୍ସନ୍ର ଇଣ୍ଟିମେସନ୍ ଲେଟର୍ଟି ବାହାରିବ। ଆମେ ଯଦି ଫାଷ୍ଟ ସିଲେକ୍ସନ୍ କରିବା, ତ ଏଠି କେବଳ CAFT ଦେଖେଇବ। ଠିକ୍ ଅଛି।